ନିଶ୍ଚିତ ମୋର ଭରସା ବିଶ୍ୱାସ ଅଛି, କାରଣ ମୁଁ ଜଗନ୍ନାଥ କ୍ଷେତ୍ରକୁ ଯେବେ ବି ଆସେ କୌଣସି କାମରେ ବିଫଳ ହେଇକି ଯାଏନି। ମୁଁ ଆ ପୂର୍ବରୁ 3-4 ଥର ଆସିଛି, ଯେକୌଣସି ଯାହା ବି ମାଗିଛି ଭଗବାନ ମୋର ଆଶା ଆକାଂକ୍ଷା ପୂରଣ କରିଛନ୍ତି। ମୋ ନାଁ ରବୀନ୍ଦ୍ର କୁମାର ଦାସ, ମୁଁ କରଡ଼ାପାଳ ଯାଜପୁରରୁ ଆସିଛି। ଦେଖନ୍ତୁ, ମୁଁ ଆଜକୁ 20 ଦିନ ହେଲା ସମ୍ ହସ୍ପିଟାଲରେ ଅଛି। ମୋର ଜଣେ ଭିଣେଇ, ଯେଉଁ ଭାଇ କୁହନ୍ତି, ସେ ମେଡ଼ିକାଲରେ 20 ଦିନ ହେଲା ତାଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମ୍ ଅଛି, ପ୍ଲସ୍ ନେଫ୍ରୋଲୋଜି ବି ପ୍ରୋବ୍ଲେମ୍ ଅଛି। ସେ ଆଡ଼ମିସନ୍ ଥିଲେ, ବର୍ତ୍ତମାନ ଆଇସିୟୁରେ 12 ଦିନ ହେଲା ଅଛନ୍ତି। ଆଉ ଡକ୍ଟର କହୁଛନ୍ତି ନାଇଁ ଏଇଟା ବହୁତ ଲେଟ୍ ହେବ ରିକଭରି ହେବା ପାଇଁ। ମୁଁ ଚାରିଆଡ଼ୁ ସବୁ ଡକ୍ଟରଙ୍କ ସାଙ୍ଗେ କଣ୍ଟାକ୍ଟ କରିସାରିଛି। ଗୋଟେ କଥା କହୁଛନ୍ତି, ଡକ୍ଟର କହୁଛନ୍ତି କି ନାଇଁ ଏଇଟା ନ୍ୟୁରୋଲୋଜି ପ୍ରୋବ୍ଲେମ୍, ଏଇଟା ଟାଇମ୍ ଲାଗିବ 6ରୁ ବର୍ଷେ ଭିତରେ ଠିକ୍ ହେବା ପାଇଁ। ବର୍ତ୍ତମାନ ସେ କିଛି ମାନେ ଗୋଟେ ପାରାଲିସିସ୍ ଟାଇପ୍ର ଅଛନ୍ତି। ଆଜି ସକାଳୁ ମନ କ'ଣ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିକି ଜଣେଇବା ପାଇଁ, ମୋର ଗୁହାରି ଜଣେଇବା ପାଇଁ। ସକାଳୁ ଗାଡ଼ିରେ ବସିଛି, ମୋର ସାଙ୍ଗ ଇଏ ଯେଉଁ ଗଲେ, ମୋ ସାଙ୍ଗ ସିଏ ସିଭି ରମଣ କଲେଜରେ ଲେକ୍ଚର, ତାଙ୍କୁ ମୁଁ ଫୋନ୍ କଲି, ଚାଲ ଯିବା ପୁରୀ ଯିବା ଆଉ ଜଗନ୍ନାଥକୁ ଭେଟ କରିବା। ସେ କହିଲେ ଠିକ୍ ଅଛି ଆସ। ମୁଁ ଗାଡ଼ିରୁ ବସିଛି, ଫିର୍ କଲ୍ ଆସିଲା ମେଡ଼ିକାଲରୁ କି ପେସେଣ୍ଟକୁ ଆମେ ଆଇସିୟୁରୁ ସିଫ୍ଟିଂ କରିବା ମିନି ଆଇସିୟୁକୁ। ମୁଁ ସେ ଗାଡ଼ିରୁ ବସିଥିଲି ଆସିବା ପାଇଁ ପୁରୀ, ମୁଁ ରିଟର୍ଣ୍ଣ କଲି, ତୁରନ୍ତ ରିଟର୍ଣ୍ଣ କରିକି ଆସିଲି। ମନରେ ଗୋଟେ ଉକସ୍ତା ବଢ଼ିଥିଲା କି ନାଇଁ ମୁଁ ଯିବି ଜଗନ୍ନାଥକୁ ଦର୍ଶନ କରିବି। ମୋ ମନରେ ସେ କାଲିଠାରୁ ମାନେ ଫେଲ୍ ହେଲା ପରେ, ସବୁ ଡକ୍ଟର ଦ୍ୱାରା ଫେଲ୍ ହେଲା ପରେ ଆସିବାକୁ ଇଚ୍ଛା କଲି, କାରଣ ଜଗନ୍ନାଥଙ୍କୁ ଜଣେଇବି ଏ ଜଗତର ନାଥ ଜଗନ୍ନାଥ ମୋ ଭିଣେଇକୁ ଭଲ କରିଦିଅନ୍ତୁ।
ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବେ ବୋଲି ମାନସିକତା ରଖୁ ରଖୁ ଆଇସିୟୁରୁ ପୁଣି ସେ ଟ୍ରାନ୍ସଫର ହେଲେ ମିନି ଆଇସିୟୁକୁ। ଏ ଭାବନା କ'ଣ ଚିନ୍ତା କରୁଛନ୍ତି କାହାର?
ଦେଖନ୍ତୁ, ଆଇସିୟୁକୁ ମିନି ଆଇସିୟୁକୁ ମତଲବ କଣ୍ଡିସନ ବି ବହୁତ ଖରାପ ଅଛି। ଡକ୍ଟର କହିଲେ ଆଇସିୟୁରୁ ମିନି ଆଇସିୟୁ ସିଫ୍ଟିଂ କରିବେ, ଫିର୍ ବି କଣ୍ଡିସନ ଠିକ୍ ନାହିଁ। ଜଗନ୍ନାଥ ପାଖରେ ଗୁହାରି କରୁଛି, ଏ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ଇଶାରେ ଦିନ ହୁଏ ରାତି ହୁଏ, ଆପଣ ଏଇ ମୋ ଭିଣେଇଙ୍କୁ ଭଲ କରିଦିଅନ୍ତୁ।
ଆପଣଙ୍କର ବିଶ୍ୱାସ ଅଛି ନିଜର ଯେ ମହାପ୍ରଭୁ ନିଶ୍ଚିତ କରିବେ?
ନିଶ୍ଚିତ ମୋର ଭରସା ବିଶ୍ୱାସ ଅଛି, କାରଣ ମୁଁ ଜଗନ୍ନାଥ କ୍ଷେତ୍ରକୁ ଯେବେ ବି ଆସେ କୌଣସି କାମରେ ବିଫଳ ହେଇକି ଯାଏନି। ମୁଁ ଆ ପୂର୍ବରୁ 3-4 ଥର ଆସିଛି, ଯେକୌଣସି ଯାହା ବି ମାଗିଛି ଭଗବାନ ମୋର ଆଶା ଆକାଂକ୍ଷା ପୂରଣ କରିଛନ୍ତି। ଇଏ ବି ମୋର ଲାଷ୍ଟ ଆଶା କି ଭଗବାନ ପୂରଣ କରିବେ।
କେମିତି ଆପଣ ଜାଣିଲେ ଯେ ଲାଷ୍ଟ ଆଶା ବୋଲି, ଶେଷ ଇଚ୍ଛା?
ନାଇଁ, ମାନେ ଭଗବାନ ପାଖକୁ କେତେବେଳେ ଆସନ୍ତି, ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କୁ କେତେବେଳେ ସବୁ ଆଶା ଯେତେବେଳେ ଛାଡ଼ି ଦିଅନ୍ତି। ଆମେ ଡକ୍ଟରଙ୍କୁ ସେକେଣ୍ଡ ଭଗବାନ ମାନନ୍ତି। ଆମେ ଭଗବାନ ସେକେଣ୍ଡ ଡକ୍ଟର ଦ୍ୱାରା ଯଦି ନ ହେଇପାରୁଛି ଆମେ କ'ଣ କରିବା? ଆମେ ତ ଭଗବାନଙ୍କୁ ଡାକିବା ନା। ଇଏ ଦିନ ରାତି ଯିଏ ସୃଷ୍ଟି କରିଛନ୍ତି, ଯିଏ ଜନ୍ମ ଦେଇଛନ୍ତି, ଯିଏ ମରଣ ନେଉଛନ୍ତି, ତାଙ୍କଠାରେ ଆମର କାମ। ମୋର ଆଶା ବିଶ୍ୱାସ ଅଛି କି ସେ ଭଲ କରିଦେବେ।
ଯାହା ହଉ, ଆପଣଙ୍କର ଅନୁଭବର କଥା କହିଛନ୍ତି, ଅନୁଭୂତି ବାଣ୍ଟିଛନ୍ତି। ମହାପ୍ରଭୁ କରନ୍ତୁ, ଆପଣଙ୍କ ଭିଣେଇକି ସୁସ୍ଥ କରିଦିଅନ୍ତୁ, ଏଇ ପ୍ରାର୍ଥନା ଆମେ ବି କରିବା। ଆଜି ଅଗଣିତ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖିଲେ, ଆପଣଙ୍କର ଅନୁଭବର କଥା ଜାଣିଲେ, ଆଉ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ବି ତାଙ୍କର ନିଶ୍ଚିତ ବଢ଼ିଥିବ, ଏ ବିଶ୍ୱାସ ଆମର ଅଛି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।